ଭାରତ ଏବଂ ଆମେରିକା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ଶୀଘ୍ର ସମ୍ପାଦନ ହେବାକୁ ଯାଉଛି। ଏହି ଚୁକ୍ତି ଅନୁଯାୟୀ ଭାରତୀୟ ବାୟୁସେନାର ସ୍ୱଦେଶୀ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ବା ଏଲସିଏ ତେଜସ୍ ମାର୍କ 1A ଯୁଦ୍ଧ ବିମାନକୁ ଶକ୍ତି ଯୋଗାଇବା ପାଇଁ ଆମେରିକୀୟ କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ ବା ଜିଇ ଠାରୁ 113ଟି GF404 engine କିଣିବାକୁ ଯୋଜନା କରୁଛି। ଏହି ଚୁକ୍ତିର ମୂଲ୍ୟ ପ୍ରାୟ 1 ବିଲିୟନ ଡଲାର ବା 8400 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ବା HAL 83ଟି ତେଜସ୍ ମାର୍କ 1A ଯୁଦ୍ଧ ବିମାନ ପାଇଁ 99ଟି GF404 engine କିଣିବା ପାଇଁ ଜିଇ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିସାରିଛି। ନୂଆ ଅର୍ଡର ଅନୁଯାୟୀ ଅତିରିକ୍ତ 97ଟି ତେଜସ୍ ମାର୍କ 1A ଯୁଦ୍ଧ ବିମାନ ପାଇଁ 113ଟି ଇଞ୍ଜିନ ଯୋଗାଇ ଦିଆଯିବ, ଯାହା HAL ର ମୋଟ 212ଟି GF404 engine ଆବଶ୍ୟକତାକୁ ପୂରଣ କରିବ। ଏହି ଚୁକ୍ତି ସେପ୍ଟେମ୍ବର ମାସ ସୁଦ୍ଧା ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ଜିଇ ପ୍ରତି ମାସରେ ଦୁଇଟି ଇଞ୍ଜିନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି, ଯାହା HAL କୁ ଉତ୍ପାଦନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ। HAL ପ୍ରଥମ 83ଟି ତେଜସ୍ ମାର୍କ 1A ଯୁଦ୍ଧ ବିମାନ 2029-30 ସୁଦ୍ଧା ଏବଂ ପରବର୍ତ୍ତୀ 97ଟି 2033-34 ସୁଦ୍ଧା ଯୋଗାଇ ଦେବାକୁ ଯୋଜନା କରିଛି। ଏହି ଚୁକ୍ତି ଭାରତର ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଉଦ୍ୟମକୁ ଆହୁରି ଶକ୍ତିଶାଳୀ କରିବ। ଏହା ସ୍ୱଦେଶୀ ଯୁଦ୍ଧ ବିମାନ ଉତ୍ପାଦନକୁ ବୃଦ୍ଧି କରିବା ସହିତ ଦେଶର ଛୋଟ ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ସୁଯୋଗ ପ୍ରଦାନ କରିବ। ଏହା ଭାରତୀୟ ବାୟୁସେନାର ପୁରୁଣା ମିଗ୍ 21 ଯୁଦ୍ଧ ବିମାନକୁ ବଦଳାଇବାରେ ମଧ୍ୟ ସହାୟକ ହେବ, ଯାହା ଆଗାମୀ ସପ୍ତାହରେ ସେବାରୁ ବିଦାୟ ନେବାକୁ ଯାଉଛି। ଏହା ସହିତ ଭାରତ ଏବଂ ଜିଇ ମଧ୍ୟରେ ଏଲସିଏ ମାର୍କ 2 ଏବଂ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏଏମସିଏ ପାଇଁ 200ଟି GF414 engine କିଣିବା ପାଇଁ ଆଲୋଚନା ଚାଲିଛି, ଯେଉଁଥିରେ 80% ଟେକ୍ନୋଲୋଜି ଟ୍ରାନ୍ସଫର ଅନ୍ତର୍ଭୁକ୍ତ ରହିଛି। ଏହି ଚୁକ୍ତିର ମୂଲ୍ୟ ପ୍ରାୟ 1.5 ବିଲିୟନ ଡଲାର ହେବ ଏବଂ ଆଗାମୀ କିଛି ମାସ ମଧ୍ୟରେ ଏହା ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ଏହି ପ୍ରତିରକ୍ଷା ଚୁକ୍ତି ଭାରତର ବାୟୁସେନାର ଆଧୁନିକୀକରଣ ଏବଂ ସ୍ୱଦେଶୀ ଉତ୍ପାଦନ କ୍ଷମତାକୁ ଆହୁରି ମଜବୁତ କରିବାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ।